ଦେଖନ୍ତୁ, ଆବାସ ଯୋଜନା 2011ରେ ସେଇଟା ସର୍ଭେ ହେଇଥିଲା। ଆବାସ ଯୋଜନା ସେଇଟା ଅଧେ ଲୋକର ନାଁ ଥିଲା, ଅଧେ ଲୋକର ନାଁ ନଥିଲା। ବିଧାନସଭାରେ ବହୁତ ପାଟିତୁଣ୍ଡ କଲା ପରେ ସରକାର ଆଉ ଗୋଟେ ଫାର୍ମ ତିଆରି କରିକିରି ଆଣିଲେ, ମାଗିଲେ ଡାବା, ପ୍ରତ୍ୟେକ ପଞ୍ଚାୟତ ଡାବା ରଖି, ଡାବା ଗୋଟେ ଗୋଟେ ରଖିଲେ, ବ୍ଲକ ଅଫିସରେ ରଖିଲେ। ସେ ଡାବା ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି, ସେ ଟିଣ ଡବା ଖୋଲିନି। କେଉଁ ହିସାବରେ ସରକାର ଆଉ ଗୋଟେ ଲିଷ୍ଟ କରିଛନ୍ତି? ବିଜେଡ଼ି ଲୋକର ସବୁ ଯେତେ ଧନୀ ହଉ ଯିଏ ହଉ, ବିଜେଡ଼ି ଲୋକର ପୁରାପୁରି ନାଁ ରହିଛି। ଏଇଟା ଦଳଗତ ହିସାବ ଦେଉଛନ୍ତି କି ଆବାସ ଯୋଜନା ହିସାବରେ ଇନ୍ଦିରା ଆବାସ ଯୋଜନା ନା ଦେଉଛନ୍ତି? ଇନ୍ଦିରା ଆବାସରୁ ତ ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆକୁ ସମ୍ପୂର୍ଣ୍ଣ ଭାବରେ ସର୍ଭେ ହେବା ଦରକାର, ଯିଏ ପ୍ରକୃତ ହିତାଧିକାରୀ ତାକୁ ଦେବା ଦରକାର। ଏଇଟା ବହୁତ ଧନୀ ଧନୀ ବିଭିନ୍ନ ବିଭିନ୍ନ ଆଡ଼େ ଜନ ଅସନ୍ତୋଷ ମାଡ଼ି ଯାଇଛି ପୁରା। ଆରେ ଯିଏ କେମିତି ହବ ସେ ଦେଖନ୍ତୁ, କାହାକୁ ଘେରାଉ କରିଦେଲେ କ'ଣଟା ହେଇଯିବ, କ'ଣ ଦେଶ ଭାସିଯିବ, ସେ କଥା ନାହିଁ। ଇଏ ଡ୍ରାମା ନ କରିକିରି ସବୁ ଦଳ ଲୋକ ଏକତ୍ରିତ ହୁଅନ୍ତୁ, ଡ୍ରାମା ନ କରିକିରି ପ୍ରକୃତ ଯିଏ ଗରିବ ତାଙ୍କୁ ଦିଆଯାଉ ଇନ୍ଦିରା ଆବାସ ଯୋଜନା, ତାଙ୍କୁ ଦିଆଯାଉ। ଯିଏ ଯାହାକୁ ଭେଟିବାର ଭେଟନ୍ତୁ, ନିଜର ସ୍ୱାର୍ଥ ପାଇଁ ସମସ୍ତେ କାକୁର୍ତ୍ତି ଅଛନ୍ତି। କିନ୍ତୁ ଗିରିଧାରୀ ବାବୁଙ୍କୁ ମୋର ବହୁତ ସମ୍ମାନ ରହିଛି, ଆଗେ ବି ଅଛି, ଏବେ ବି ଅଛି, ସମ୍ମାନ ରହିଛି। ସେ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ହେଇଥିଲେ, ପିସି ସଭାପତି ହେଇଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। କୋରାପୁଟବାସୀ ତାଙ୍କୁ ନଅ ନଅ ଥର ଜିତେଇଛନ୍ତି। ସେ ସମ୍ମାନର ଲୋକ, ସମ୍ମାନାସ୍ପଦ ଲୋକ। ୟା ତା କଥାରେ ଇଆଡ଼େ ସିଆଡ଼େ ଯିବାଟା ଠିକ୍ ହେଉନି। ବର୍ତ୍ତମାନ ତାଙ୍କ ଯେଉଁ ବିଜେପିରେ ବି ଅଛନ୍ତି, ତାଙ୍କ ସିନ୍ ସେଇଟା ନାହିଁ। ତାଙ୍କୁ ଥରେ ଅଧେ ଷ୍ଟେଜରେ ବସେଇଲେ ତାପରେ ଆଉ କାହିଁ ତାଙ୍କୁ ଗୁରୁତ୍ୱ ଦିଆଯାଉନି, ଯାହା ଫିଲ୍ କରୁଛୁ, ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ଯେ କିଏ ପଳେଇଲା ତେଲେଙ୍ଗାନା ଦେଶକୁ, କିଏ ଆସିଲା ମୁଖ୍ୟମନ୍ତ୍ରୀ ମିଶିଲା, କ'ଣ ହେଲା ତା ଭିତରେ ମୁଁ ପୁରେଇବାକୁ ଚାହେଁନି। କଥା ହେଉଛି କିନ୍ତୁ ଯିଏ ଗଲେ ବି ଭୋଟ ଲୋକ ଦେବେନି। ଅବିଭକ୍ତ କୋରାପୁଟ ଜିଲ୍ଲା କୌଣସି ପରିସ୍ଥିତିରେ ଏଇଟା ମାନେ ସେଇଟା କିଏ ଜିତିବାର ନାହିଁ କି ନାହିଁ। ହେଲା କ୍ୟାଣ୍ଡିଡେଟ୍ ହେବେ, ପଇସା ମିଳିଲେ ଖର୍ଚ୍ଚ ରଖିଦେବେ, ସେଇଟା ପାଇଁ ଚାଲିବ, କିଛି ଅସୁବିଧା ନାହିଁ। ନାଇଁ, ଜିଲ୍ଲାପାଳ ସବୁ ଜିଲ୍ଲାପାଳ ସମାନ ନୁହନ୍ତି, ସବୁ ଜିଲ୍ଲାପାଳ ସମାନ ନୁହନ୍ତି। ଯେଉଁ କିନ୍ତୁ ଜିଲ୍ଲାପାଳମାନଙ୍କର ସବୁ ଜିଲ୍ଲା, ଏବେ କୋରାପୁଟ ଜିଲ୍ଲାପାଳ ଆମ ଭଲ ଜିଲ୍ଲାପାଳ ମୁଁ କହିବି, is a good good very good collector. ଆଉ ସେ ଏରିଆରେ କ'ଣ ହେଇଥିବ, ନହେଲେ ସାଲୁଜା ଜଣେ ବରିଷ୍ଠ ବିଧାୟକ ଏତେ ରାଗିନଥାନ୍ତେ। ତାଙ୍କ ପ୍ରତି ତାଙ୍କୁ ଆଘାତ ବାଧିଛି, ନିଶ୍ଚିତ ଭାବରେ ବରିଷ୍ଠ ବିଧାୟକଙ୍କୁ ଆଘାତ ଆସିଛି, ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଛି, ସେଇଥିପାଇଁ ସେ ଉଠିଛନ୍ତି।